ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ। ଦଳର ତୁଙ୍ଗ ନେତାଙ୍କ ଗହଣରେ ସକାଳ 10ଟାରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ଶୋଭାଯାତ୍ରାରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ସହ ଦଳର ଅନେକ ବିଧାୟକ ଓ ଛାମୁଆ ସଂଗଠନ ନେତା ସାମିଲ ହେବେ। ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ସକାଳ 10ଟାରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ସେଇ ସମୟ ରହିବ ନା ଆଉ କିଛି ସମୟର ପରିବର୍ତ୍ତନ ହୋଇପାରେ? କ'ଣ ସମ୍ଭାବନା ଦେଖୁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ପ୍ରିୟଙ୍କା, ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଯେତେବେଳେ ବାହାରିବେ ତାଙ୍କର ଶୋଭାଯାତ୍ରା ନେଇ, ଶୋଭାଯାତ୍ରାର ସମୟ ରଖିଛନ୍ତି ସକାଳ 9ଟା ପରବର୍ତ୍ତୀ ସମୟରେ ସେମାନେ ମନମୋହନ ସ୍କୁଲରୁ ବାହାରିବେ। କିନ୍ତୁ ନିଶ୍ଚିତ ଭାବରେ ତା ଟିକେ ବିଳମ୍ବ ହେଇପାରେ। 10ଟା ପାଖାପାଖି ସେମାନେ ମନମୋହନ ସ୍କୁଲରୁ ଶୋଭାଯାତ୍ରାରେ ବାହାରିବେ ଏବଂ ଶୋଭାଯାତ୍ରାରେ ବାହାରିବା ପରେ ସେମାନେ ଉପଜିଲ୍ଲାପାଳଙ୍କ ଅଫିସ ପାଖକୁ ଯିବେ। ଉପଜିଲ୍ଲାପାଳଙ୍କ ନିକଟରେ ତାପରେ ପରେ ଯାଇ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଯାହା ଆଶା କରାଯାଉଛି ଦିନ 12ଟା ସୁଦ୍ଧା ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ପାଇଁ ଯେଭଳି ଭାବରେ ବିଜେପି ପ୍ରସ୍ତୁତ ହେଇଛି, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ଏବଂ କର୍ମୀମାନେ ସେମାନେ ଏକଜୁଟ ହେବେ ଏବଂ ଶୋଭାଯାତ୍ରା ଯିବେ। ଏଥିରେ ସାମିଲ ହେବେ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ, ତାଙ୍କର ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂହଦେଓଙ୍କ ସହିତ ବହୁ ନେତା ସାମିଲ ହେବେ। ପ୍ରାୟତଃ ଅନେକ ନେତା ତାଙ୍କର ଆଜି ଝାରସୁଗୁଡ଼ା ଆସି ସାରିଲେଣି। ଗତକାଲି ସନ୍ଧ୍ୟାରେ ମଧ୍ୟ ଝାରସୁଗୁଡ଼ାରେ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ ମଧ୍ୟ ବହୁ ନେତା ସାମିଲ ହେଇଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ଏକ ବଡ଼ ଧରଣର ଶୋଭାଯାତ୍ରା କରି ତାର ନାମାଙ୍କନ ପତ୍ର ଦାଖଲ କରିବ। ଯୋଉ କୁହାଯାଉଛି ଯେ ଝାରସୁଗୁଡ଼ାରେ ତାତି ବହୁତ ପ୍ରବଳ। ଗତକାଲିର ଗରମକୁ ଯଦି ଦେଖିବେ, ଗତକାଲି ଗରମ ବହୁତ ପରିମାଣରେ ଥିଲା, ଯାହା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା। ତେଣୁ ନିଶ୍ଚିତ ଭାବରେ ଖରା ପ୍ରକୋପକୁ ଦୃଷ୍ଟି
ମାନେ ପ୍ରଶାନ୍ତ, ଆମେ କହିପାରିବା ଝାରସୁଗୁଡ଼ାରେ ଉପନିର୍ବାଚନ ନେଇ ରାଜନୈତିକ ମାହୋଲ ପୁରା ସରଗରମ ହୋଇ ଉଠିଛି।
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଥିବେ 15 ତାରିଖ ଦିନ କଂଗ୍ରେସ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଆଜି ଯେତେବେଳେ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆସନ୍ତାକାଲି ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ 20 ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ତେଣୁ ନିଶ୍ଚିତ ଭାବରେ ସମୟ ଯେତେ ଗଡୁଛି ଆଉ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଧୀରେ ଧୀରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିବ ସେତେବେଳେ ଆହୁରି ସରଗରମ ହେବ। କାରଣ ଉଭୟ ତିନି ପ୍ରମୁଖ ରାଜନୈତିକ ଦଳର ବଡ ବଡ ନେତାମାନେ ଝାରସୁଗୁଡ଼ା ଆସିବା ଆରମ୍ଭ ହେଇଗଲାଣି। ସେମାନେ ଝାରସୁଗୁଡ଼ାରେ ଡେରା ପକେଇବେ, ପ୍ରଚାରକୁ ସରଗରମ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଧୀରେ ଧୀରେ ମାହୋଲ ସରଗରମ ହେଉଛି।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଥିଲେ ପ୍ରଶାନ୍ତ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।